ନମସ୍କାର, ଆଜିର ଖବର ସହ ମୁଁ ରନିତା। ପ୍ରଥମେ ହେଡଲାଇନ୍ସ। ରାଜ୍ୟରେ କମୁଛି ଦୈନିକ ସଂକ୍ରମଣ। ଆଜି 10,757 ନୂଆ ଆକ୍ରାନ୍ତ ଚିହ୍ନଟ। ଟପ୍ରେ କଟକ, ସେପଟେ 22 ଜଣଙ୍କ ମୁଣ୍ଡ ନେଲା କରୋନା ଭାଇରସ। ନାରଦା ଷ୍ଟିଙ୍ଗ ମାମଲା, ପଶ୍ଚିମବଙ୍ଗର ଦୁଇ ମନ୍ତ୍ରୀ ଗିରଫ। ସୁବ୍ରତ ମୁଖାର୍ଜୀ ଓ ଫିରହାଦ ହକିମଙ୍କୁ ଗିରଫ କଲା ସିବିଆଇ। କାଶ୍ମୀରର ଖାନମୋହରେ ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ, ନିପାତ ହେଲେ ଦୁଇ ଆତଙ୍କୀ। କାଶ୍ମୀର ପୋଲିସ ମହାନିରୀକ୍ଷକ ବିଜୟ କୁମାରଙ୍କ ସୂଚନା। କୋରାପୁଟରୁ 2 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ଗଞ୍ଜେଇ ଚାଲାଣ ଅଭିଯୋଗରେ ଜଣଙ୍କୁ ଗିରଫ କରିଛି ଲମତାପୁଟ ପୋଲିସ। ଗଞ୍ଜେଇର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ହୋଇଥିବା ସୂଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆକ୍ଷେପ କଲେ ଯଶୋବନ୍ତ ସିହ୍ନା। କହିଲେ, ଟିକା କୂଟନୀତି କରି ମୋଦି ପାଲଟି ଯାଇଛନ୍ତି ବିଶ୍ୱ ରାଜନେତା। ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତିଙ୍କ ପରଲୋକ। କରୋନାରେ ଆକ୍ରାନ୍ତ ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। ଭଜନ ଓଡ଼ିଆ ଫିଲ୍ମ ଜଗତରେ ଖେଳିଗଲା ଶୋକର ଛାୟା। ଏସ୍ସିବି କୋଭିଡ ହସ୍ପିଟାଲ ପରିସରରେ ଉତ୍ତେଜନା। ବାରମ୍ବାର ବିଦ୍ୟୁତ୍ କାଟ ଏବଂ ସ୍ୱାସ୍ଥ୍ୟ ସେବାରେ ଅନିୟମିତତା ଅଭିଯୋଗ। ମେଡିକାଲ ପରିସରରେ ରୋଗୀଙ୍କ ସମ୍ପର୍କୀୟଙ୍କ ହୋହଲ୍ଲା। ବଢୁଛି କୋଭିଡ ସଂକ୍ରମଣ। ଜୁନ୍ 15 ଯାଏ ଭକ୍ତମାନଙ୍କୁ କାଳିଆ ଦର୍ଶନ ମନା। ରଥଯାତ୍ରାକୁ ଦୃଷ୍ଟିରେ ରଖି ପ୍ରଶାସନର ବଡ଼ ନିଷ୍ପତ୍ତି। ବଜାରକୁ ଆସିଲା ଡିଆରଡିଓର ଆଣ୍ଟିଭାଇରାଲ ଔଷଧ 2DG। ଶୁଭାରମ୍ଭ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ପ୍ରଥମ ପର୍ଯ୍ୟାୟରେ ବଜାରକୁ ଆସିଲା 10,000 ପ୍ୟାକେଟ୍। ଗୁଜୁରାଟ ମୁହାଁ ବାତ୍ୟା ଟାଉକ୍ଟେ। ଆଜି ରାତି 8ଟାରୁ 11ଟା ମଧ୍ୟରେ ପୋରବନ୍ଦର ଓ ମହୁବା ନିକଟରେ କରିବ ଲ୍ୟାଣ୍ଡଫଲ୍। ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ମାଡ଼ି ଆସୁଥିବା ସୂଚନା। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ 3 ଦିନ ପରେ ଦୈନିକ କରୋନା ସଂକ୍ରମଣ 10,000କୁ ଖସିଛି। ରାଜ୍ୟରେ ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 10,757 ନୂଆ କରୋନା ଆକ୍ରାନ୍ତ। କଟକ ଜିଲ୍ଲାରୁ ସର୍ବାଧିକ 973 ଜଣ ହୋଇଥିବା ବେଳେ ଖୋର୍ଦ୍ଧାରୁ 909, ସୁନ୍ଦରଗଡ଼ରୁ 832, ଅନୁଗୁଳରୁ 606, ବାଲେଶ୍ୱରରୁ 354 ଓ ବରଗଡ଼ରୁ 404 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଆଜି କରୋନାରେ 22 ଜଣ ପ୍ରାଣ ହରାଇଥିବା ବେଳେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2335କୁ ବୃଦ୍ଧି ପାଇଛି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ମୃତ। ଏଭଳି ଅଭାବନୀୟ ଘଟଣା ରାଜକନିକା ତ୍ରୈଲୋକପୁର ଛକରେ ଘଟିଛି। ମୃତକ ଜଣକ ହେଲେ ରାଜକନିକା ବଜ୍ରପୁର ଗାଁର ସ୍ମୃତି ରଞ୍ଜନ। ସେ ବାଇକ୍ରେ ତାଙ୍କ ମାଉସୀ ଓ ତାଙ୍କର ଦୁଇଟି ଛୋଟ ପିଲାଙ୍କୁ ନେଇ ଆସୁଥିବା ସମୟରେ ଟ୍ରାକ୍ଟର ସହିତ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ଘଟଣାସ୍ଥଳରେ ସ୍ମୃତି ରଞ୍ଜନଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ମାଉସୀଙ୍କୁ ଗୁରୁତର ଅବସ୍ଥାରେ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଦୁଇଟି ପିଲା ଅଳ୍ପକେ ବଞ୍ଚି ଯାଇଛନ୍ତି। ବେଧଡ଼କ ଚାଲୁଛି ଜୁଆ ଖେଳ। ବାଜିରେ ଲାଗୁଛି ହଜାର ହଜାର ଟଙ୍କା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଛେଣ୍ଡିପଦା କୋଶଳା ଶିମିଳି ସାହିରେ। ଶୀଘ୍ର ଲାଭବାନ ହେବା ଆଶାରେ ଏହି ଖେଳ ପ୍ରତି ଯୁବପିଢ଼ି ବେଶ ଆଗ୍ରହ ଦେଖାଉଛନ୍ତି। ତେବେ ଏହି ଗାଁରେ ଖୁଲମଖୁଲା ଜୁଆ ଖେଳ ଚାଲୁଥିଲେ ସୁଦ୍ଧା ପୋଲିସ ଏ ସମ୍ପର୍କରେ ନ ଜାଣିବା ବର୍ତ୍ତମାନ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଧୂଳି ଧୂଆଁରେ ଅସ୍ତବ୍ୟସ୍ତ ତାଳଚେରବାସୀ। ତାଳଚେର ଏକ ଶିଳ୍ପ ଏବଂ କୋଇଲା ଖଣିର ସହର। ଏଠାରେ ଭିଙ୍ଗୁଳା ଖଣିଠାରୁ ଆରମ୍ଭ କରି ନନ୍ଦିରା, ବଳରାମ, ଜଗନ୍ନାଥ ଓ ଲିଙ୍ଗରାଜ ଖଣିରୁ ଦୈନିକ ହଜାର ହଜାର କୋଇଲା ବୋଝେଇ ଟ୍ରକ୍ ବିଭିନ୍ନ ପ୍ଲାଣ୍ଟକୁ ଯାଇଥାଏ। ତା ସହ ଡେରେଙ୍ଗ ଜିନ୍ଦଲ ଓ ଏନ୍ଟିପିସିର ଶହ ଶହ ପାଉଁଶ ବୋଝେଇ ଟ୍ରକ୍ ଚାଲୁଥିବାରୁ ଧୂଆଁ ପାଉଁଶ ଉଡ଼ି ସମଗ୍ର ତାଳଚେର ଅଞ୍ଚଳକୁ ପ୍ରଦୂଷିତ କରୁଛି। ଏହି ଅଞ୍ଚଳର ସଫେଇ ପାଇଁ ଲକ୍ଷ ଲକ୍ଷ ଟଙ୍କାର ଟେଣ୍ଡର ହେଉଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ନ ହୋଇ କେବଳ ତାହା ଖାତା କଲମରେ ସୀମିତ ହୋଇ ରହିଛି। ଏସବୁ ଜାଣି ପ୍ରଶାସନ ଚୁପ୍ ଥିବାବେଳେ ବୁଦ୍ଧିଜୀବୀ ମହଲରେ ପ୍ରଶାସନର ନୀରବତାକୁ ନେଇ ଉଠୁଛି ପ୍ରଶ୍ନ। ଆକ୍ସନ ମୋଡ୍ରେ ସିବିଆଇ। ପଶ୍ଚିମବଙ୍ଗ ନିର୍ବାଚନ ପରେ ପରେ ସକ୍ରିୟ ହେଲା ସିବିଆଇ। ନାରଦା ଷ୍ଟିଙ୍ଗ ମାମଲାରେ ମମତାଙ୍କ ସରକାରରେ ଥିବା ଦୁଇ ମନ୍ତ୍ରୀ ଫିରହାଦ ହକିମ ଓ ସୁବ୍ରତ ମୁଖାର୍ଜୀଙ୍କ ସହିତ ବିଧାୟକ ମଦନା ମିତ୍ରା ଏବଂ କୋଲକାତା ମହାନଗର ନିଗମ ପୂର୍ବତନ ମେୟରଙ୍କୁ ଗିରଫ କରିଛି ସିବିଆଇ। ଲାଞ୍ଚ ନେଇଥିବା ଅଭିଯୋଗରେ ଗିରଫ କରାଯାଇଥିବା ନେଇ ସିବିଆଇ ପକ୍ଷରୁ ସୂଚନା ଦିଆଯାଇଛି। ଏ ଘଟଣାରେ ପଶ୍ଚିମବଙ୍ଗ ରାଜନୀତି ସରଗରମ ହୋଇଉଠିଥିବା ବେଳେ ମମତା ବାନାର୍ଜୀ ତାଙ୍କ ସମର୍ଥକଙ୍କ ସହିତ ସିବିଆଇ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ମନ୍ତ୍ରୀଙ୍କୁ ଗିରଫ କରିବା ସମ୍ପୂର୍ଣ୍ଣ ବେଆଇନ ବୋଲି କହିଛନ୍ତି। ଅନ୍ୟପଟେ 5 ବର୍ଷ ତଳର ଏହି ମାମଲାକୁ ତଦନ୍ତ କରି କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି ସିବିଆଇ। ଅପରପକ୍ଷରେ ଟିଏମ୍ସି ସମର୍ଥକମାନେ ହଜାର ହଜାର ସଂଖ୍ୟାରେ ବିକ୍ଷୋଭ ଆରମ୍ଭ କରିଥିବା ବେଳେ ସିବିଆଇ ଅଫିସ ସାମ୍ନାରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। କରୋନା ଭୟରେ ବୃଦ୍ଧାଙ୍କ ମୃତଦେହ ପାଖ ମାଡ଼ିଲେନି ପରିବାର କି ସାହି ପଡ଼ିଶା ଲୋକେ। ଶେଷରେ ବୃଦ୍ଧାଙ୍କ ଶବ ସତ୍କାର କରି ମାନବିକତାର ପରିଚୟ ଦେଲେ ସରପଞ୍ଚ। ଏଭଳି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ମୁଜାଗଡ଼ ଗ୍ରାମରେ।
ଖବର ଅନୁଯାୟୀ ଶଶୀ ପ୍ରଧାନଙ୍କୁ ଜ୍ୱର ଭଲ ନ ହେବାରୁ ଭଞ୍ଜନଗର କୋଭିଡ କେୟାର ସେଣ୍ଟରରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ସେଠାରେ ଆଜି ତାଙ୍କର ମୃତ୍ୟୁ ଘଟିଥିବା ବେଳେ ରିପୋର୍ଟ ମଧ୍ୟ ନେଗେଟିଭ୍ ଆସିଥିଲା। କିନ୍ତୁ କରୋନା ଭୟରେ ପରିବାର କି ସାହି ପଡ଼ିଶା ମୃତଦେହର ପାଖ ମାଡ଼ିନଥିଲେ। ଖବର ପାଇ ସ୍ଥାନୀୟ ସରପଞ୍ଚ ତାଙ୍କ ସହଯୋଗୀଙ୍କ ସହ ବୃଦ୍ଧାଙ୍କର ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ସରପଞ୍ଚଙ୍କର ଏଭଳି ମହତ କାର୍ଯ୍ୟ ପାଇଁ ତାଙ୍କୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଥିବାର ଜଣାପଡ଼ିଛି। ଯାଜପୁର ଜିଲ୍ଲା ବରୀ ବ୍ଲକର ସ୍ୱାଧୀନତା ସଂଗ୍ରାମୀ ଅନନ୍ତ ଚରଣ ଧଳଙ୍କ 107 ବର୍ଷ ବୟସରେ ଦେହାନ୍ତ। ତାଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଅନନ୍ତ ଚରଣ ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଚୌଧୁରୀ ଏବଂ ରମା ଦେବୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଭାରତ ଛାଡ଼ ଆନ୍ଦୋଳନ ସହିତ ଲବଣ ସତ୍ୟାଗ୍ରହରେ ସାମିଲ ହୋଇ ବ୍ରିଟିଶ ସରକାରଙ୍କ ଦ୍ୱାରା ଗିରଫ ହୋଇ କାରାଗାରରେ ରହିଥିଲେ। ତାଙ୍କର ମୃତ୍ୟୁ ଖବର ପାଇବା ପରେ ସ୍ଥାନୀୟ ବିଜେପି ନେତାଙ୍କ ସହିତ ବହୁ ସମାଜସେବୀ, ବୁଦ୍ଧିଜୀବୀ ଏବଂ ସାମ୍ବାଦିକମାନେ ଗଭୀର ଶୋକ ପ୍ରକାଶ କରିବା ସହିତ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ସାରସକଣା ତହସିଲ ଅଞ୍ଚଳରେ ଖୁଲ୍ଲମ ଖୁଲା ଚାଲିଛି ବେଆଇନ ବାଲି ଚାଲାଣ। ସବୁ ଦେଖି ଶୁଣି ପ୍ରଶାସନ ଚୁପ୍। ରୁଗୁଡ଼ିସାହି ଓ ବଙ୍ଗଳା ଘାଟରୁ ବେଆଇନ ବାଲି ଚୋରା ଚାଲାଣ ହେଉଥିବା ବେଳେ ପାଣ୍ଡରା ଘାଟର ବିନା ଅନୁମତିରେ ଦିନ ରାତି ଜେସିବି ସାହାଯ୍ୟରେ ହାଇୱା ଯୋଗେ ବିଭିନ୍ନ ଅଞ୍ଚଳକୁ ଚୋରା ଚାଲାଣ କରାଯାଉଛି। ବେଆଇନ ଚାଲାଣ ହେଉଥିବା ହାଇୱାଗୁଡ଼ିକୁ ଅଣଦେଖା କରି ତହସିଲଦାର ନିଜର ସ୍ୱାର୍ଥ ପୂରଣ କରୁଛନ୍ତି। ତେବେ ପ୍ରଶାସନ କେବେ ସଜାଗ ହେବ ଏବଂ ବାଲି ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ତାହା ଦେଖିବାକୁ ବାକି ରହିଲା। ମାଡ଼ି ଆସୁଛି ବାତ୍ୟା ଟାଉକ୍ଟେ। ଭୟଙ୍କର ରୂପ ନେଇ ଗୁଜୁରାଟ ଉପକୂଳ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ଟାଉକ୍ଟେ। ଅତି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇ ଆଗକୁ ବଢ଼ୁଛି। ମୁମ୍ବାଇ ଉପକୂଳରୁ 150 କିଲୋମିଟର ପଶ୍ଚିମ, ଡିଉରୁ 220 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଓ ଗୁଜୁରାଟର ଭେରାଭଲରୁ 260 କିଲୋମିଟର ଦକ୍ଷିଣ ପୂର୍ବ ଦିଗରେ ଏବେ କେନ୍ଦ୍ରୀଭୂତ ରହିଛି ଟାଉକ୍ଟେ। ଆଜି ସନ୍ଧ୍ୟା ସୁଦ୍ଧା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଗୁଜୁରାଟ ଉପକୂଳରେ ପହଞ୍ଚିବ ବାତ୍ୟା ଟାଉକ୍ଟେ। ପରେ ରାତି 8ଟାରୁ 11ଟା ମଧ୍ୟରେ ଗୁଜୁରାଟ ଭାବନଗର ଜିଲ୍ଲା ପୋରବନ୍ଦର ମହୁବା ନିକଟରେ ଟାଉକ୍ଟେ ଲ୍ୟାଣ୍ଡଫଲ୍ କରିବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ରାଜ୍ୟରେ କମୁଛି ଦୈନିକ ସଂକ୍ରମଣ। ଆଜି 10,757 ନୂଆ ଆକ୍ରାନ୍ତ ଚିହ୍ନଟ। ଟପ୍ରେ କଟକ। ସେପଟେ 22 ଜଣଙ୍କ ମୁଣ୍ଡ ନେଲା କରୋନା ଭାଇରସ। ନାରଦା ଷ୍ଟିଙ୍ଗ ମାମଲା, ପଶ୍ଚିମବଙ୍ଗର ଦୁଇ ମନ୍ତ୍ରୀ ଗିରଫ। ସୁବ୍ରତ ମୁଖାର୍ଜୀ ଓ ଫିରହାଦ ହକିମଙ୍କୁ ଗିରଫ କଲା ସିବିଆଇ। କାଶ୍ମୀରର ଖାନମୋହରେ ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ, ନିପାତ ହେଲେ ଦୁଇ ଆତଙ୍କୀ। କାଶ୍ମୀର ପୋଲିସ ମହାନିରୀକ୍ଷକ ବିଜୟ କୁମାରଙ୍କ ସୂଚନା। କୋରାପୁଟରୁ 2 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ଗଞ୍ଜେଇ ଚାଲାଣ ଅଭିଯୋଗରେ ଜଣଙ୍କୁ ଗିରଫ କରିଛି ଲମତାପୁଟ ପୋଲିସ। ଗଞ୍ଜେଇର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ହୋଇଥିବା ସୂଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆକ୍ଷେପ କଲେ ଯଶୱନ୍ତ ସିହ୍ନା। କହିଲେ, ଟୀକା କୂଟନୀତି କରି ମୋଦି ପାଲଟି ଯାଇଛନ୍ତି ବିଶ୍ୱ ରାଜନେତା। ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତିଙ୍କ ପରଲୋକ। କରୋନାରେ ଆକ୍ରାନ୍ତ ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। ଭଜନ ଓଡ଼ିଆ ଫିଲ୍ମ ଜଗତରେ ଖେଳିଗଲା ଶୋକର ଛାୟା। ଏସ୍ସିବି କୋଭିଡ ହସ୍ପିଟାଲ ପରିସରରେ ଉତ୍ତେଜନା। ବାରମ୍ବାର ବିଦ୍ୟୁତ୍ କାଟ ଏବଂ ସ୍ୱାସ୍ଥ୍ୟ ସେବାରେ ଅନିୟମିତତା ଅଭିଯୋଗ। ମେଡିକାଲ ପରିସରରେ ରୋଗୀଙ୍କ ସମ୍ପର୍କୀୟଙ୍କ ହୋହାଲ୍ଲା। ବଢୁଛି କୋଭିଡ ସଂକ୍ରମଣ। ଜୁନ୍ 15 ଯାଏ ଭକ୍ତମାନଙ୍କୁ କାଳିଆ ଦର୍ଶନ ମନା। ରଥଯାତ୍ରାକୁ ଦୃଷ୍ଟିରେ ରଖି ପ୍ରଶାସନର ବଡ଼ ନିଷ୍ପତ୍ତି। ବଜାରକୁ ଆସିଲା ଡିଆରଡିଓର ଆଣ୍ଟିଭାଇରାଲ ଔଷଧ 2DG। ଶୁଭାରମ୍ଭ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ପ୍ରଥମ ପର୍ଯ୍ୟାୟରେ ବଜାରକୁ ଆସିଲା 10,000 ପ୍ୟାକେଟ୍। ଗୁଜୁରାଟ ମୁହାଁ ବାତ୍ୟା ଟାଉକ୍ଟେ। ଆଜି ରାତି 8ଟାରୁ 11ଟା ମଧ୍ୟରେ ପୋରବନ୍ଦର ଓ ମହୁବା ନିକଟରେ କରିବ ଲ୍ୟାଣ୍ଡଫଲ୍। ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ମାଡ଼ି ଆସୁଥିବା ସୂଚନା। ବର୍ତ୍ତମାନ ସମୟ ସରିଛି, ଆଜିର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।